ଆମେ ତ ସେ ଯେ ମୁଖ୍ୟ ମର୍ଡ଼ର ଆସାମୀର ତାଙ୍କୁ ଦେଖିବା ପାଇଁ ଆମେ ଏଠି ଅପେକ୍ଷା କରିକି ଅଛୁ। ତେଣୁ ସିଏ କ'ଣ ତାଙ୍କର ବୟାନ ଦେବେ ଆମେ ଟିକେ ଶୁଣିମୁ, ସେଇଥିପାଇଁ ଉତ୍କଣ୍ଠାର ସହିତ। କାହିଁକି ନା ଇଏ ଯେଉଁ ଘଟଣାଟା ଘଟିଛି ଗୋଟେ ପଳାଶପୁର ଗାଁ ପାଇଁ ଏକ ବଦନାମ, ଏକ ଗୋଟେ ଖରାପ କଥା। ତେଣୁ ଆମେ ଉତ୍ସାହିତ ସହ ଅପେକ୍ଷା କରିଛୁ, କ'ଣ ସେ ବୟାନ ଆଜି ଦେବେ, ତାଙ୍କ ବୟାନ ଆମେ ଶୁଣିମୁ।
ଆଚ୍ଛା, ବୟାନ ଦେବେନି, ଏଇଠି ଡେମୋ କରିବେ। କେଉଁ ଜାଗାରେ ଅପହରଣ କରାଯାଇଥିଲା, କେଉଁ ସମୟରେ ଅପହରଣ କରାଯାଇଥିଲା, କିଛି ଆପଣ?
ଏଇ ପଳାଶପୁର ବଧିମୁହଁ ଏଇ ଛକର ସକାଳ 6ଟା ବେଳେ ଯେ ଆମେ ସେ ଆମ ପଡ଼ୋଶୀ ଘର ବାହାଘର ହେଉଥିଲା, ଆମେ ସେଇଠି ଥିଲୁ। ଆମେ ସିଏ କ୍ୟାମେରାମ୍ୟାନ୍ ଯିଏ, ତାଙ୍କ ନାଁ ଆମେ ପରେ ଜାଣିଲୁ ମିଡ଼ିଆରେ ଯେତେବେଳେ ତାଙ୍କୁ ମର୍ଡ଼ର କରାସରିଲା ପରେ, ମାନସ ସ୍ୱାଇଁ ବୋଲି। ଆମେ ସେଇ ପିଲା ଆସିଥିଲା ଫଟୋ ଉଠାଇବା ପାଇଁ। ସକାଳ 6ଟା ବେଳେ ତାଙ୍କୁ ଜଣେ ସ୍କୁଟିର ନେଇକି ଆସିଲା। ଆସିକି ଏଇ ଜାଗାରେ ସେମାନେ ଥିଲେ ଗାଡ଼ି ଧରିକି, ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀମାନେ। ଏଇ ଜାଗାରୁ ତାଙ୍କୁ ଅପହରଣ କରି ନିଆଗଲା। ତେଣୁ ଆମେ କିଛି ସୁରାଗ ପାଇଲୁନି, କାହିଁକିନା ଆମେ ବାହାଘରରେ ବ୍ୟସ୍ତ ଥିଲୁ ବାହୁଡ଼ା ବିଦା କରିବା ପାଇଁ ଆମେ ପଡ଼ୋଶୀ ଦୃଷ୍ଟିରୁ।
ଆପଣ କିଛି ସୁରାଗ ପାଇଲେନି?
ପରେ ଆମେ ଜାଣିଲୁ ଯେ ସେମାନେ ଆସିଥିଲେ କାର୍ ଧରିକି ଆସିକି।
ସେ କ'ଣ ରାତିରେ ଆସିଥିଲେ ନା ଦିନରେ ଆସିଥିଲେ?
ସେମାନେ କେତେବେଳୁ ଆସିଥିଲେ ସେଇଟା ଆମେ ଅବଶ୍ୟ ଜାଣିନୁ। ସେ ଗାଡ଼ିଟା ଏଇଠି ରଖିଥିଲେ ଏବଂ ସେ ଏଇଠି ଅପେକ୍ଷା କରିଥିଲେ। ତାଙ୍କୁ ଯିଏ କ୍ୟାମେରାମ୍ୟାନ୍ ତାଙ୍କୁ ମାନସଙ୍କୁ ଡାକିକି ଆଣିଥିଲା ଭିଡ଼ିଓ ସୁଟିଂ କରିବା ପାଇଁ, ସେ ପିଲା ତାକୁ ସ୍କୁଟିର ନେଇକି ଆସିଲା ଏଇ ଜାଗାକୁ। ଏଇ ଜାଗାରୁ ସେମାନେ ତାକୁ ଅପହରଣ କରିନେଲେ।
ଆଚ୍ଛା, ଏଇ ଜାଗାରେ ଅପହରଣ, ଆପଣ କ'ଣ ଦେଖିଛନ୍ତି?
ଆମେ ଦେଖୁଛୁ କ'ଣ, ଆମେ ଜାଣିଲୁ ପରେ ଯେ ପଳାଶପୁର ଜଣେ ଯୁବକକୁ ଅପହରଣ କରାଯାଇଛି, ତାକୁ ନେଇକି ମାରି ଦିଆଯାଇଛି। ଯେ ଶର୍ମିଷ୍ଠା ମ୍ୟାଡ଼ାମ୍ କିଏ ଜଣେ ତାଙ୍କୁ ମାରିଛନ୍ତି, ଆମେ ଯାହା ମିଡ଼ିଆ ମାଧ୍ୟମରେ ଦେଖିଲୁ।
ଆଚ୍ଛା।
ମୋ ଘର ଏଇ ପାଖରେ, ଏଇ ତ ଏଇ ଘର, ଏଇ ଘର। ଆମେ ତ ଗାଡ଼ି ଶୁଣନ୍ତୁ, ପ୍ରଥମରୁ ଆରମ୍ଭ କରୁଛି କହୁଛି।
ଗାଡ଼ି କୋଉଠି ଥିଲା?
ତାଙ୍କର ବର ଆସିଲା ଭିତରେ ତାଙ୍କର ବହୁତ ପ୍ରସେସନ, 40 ଖଣ୍ଡ ଭଳିଆ କାର ସବୁ ଆସିଲା, ଏବାଟ ପାସ୍ କରିଗଲା। ଧର ଆମ ଏ ସାହିରୁ କେହି ନ ଆସେ, ମୁଁ ସବୁ ପ୍ରତ୍ୟେକ ଦର୍ଶୀ ଦେଖୁଛି। ଦେଖି ସାରିଲା ଭିତରେ ଗଲା, କାର ସବୁ ପାସ୍ କଲା 12ଟା ରାତି 12ଟା ବେଳେ ସେମାନେ ଏଠି ବରଯାତ୍ରୀ ପାସ୍ କଲେ, 11ଟା 12ଟା, ସେ ଟାଇମ୍ଟା ଦେଖୁଛି କିଏ ସେ।
ରାତିରେ କେତେବେଳେ ଏ ଘଟଣା ଘଟିଲା? କେତେବେଳେ?
ତାପରେ ସେ ସବୁ ପାସ୍ କରିଗଲା ପରେ ଏଠି ଗୋଟେ କାର୍ ରହିଥିଲା। ଆମେ ଭାବିଲୁ ବରଯାତ୍ରୀ ଆସିଛନ୍ତି, ଏଠି ବୋଧେ କାର୍ ରହିଛି, ଆଉ କ'ଣ କାର୍ ରହିଛି। କାର୍ ଆମେ ଆଉ କାହିଁ ଲକ୍ଷ୍ୟ କରିବୁ? ରାତିରେ ସବୁ ଯାଇସାରିଲା ପରେ ନିସ୍ତବ୍ଧ ରାତି।
ତା ଦେହରେ କିଏ କିଏ ଥିଲେ, କେତେ ଜଣ ଲୋକ ଥିଲେ?
ସେତେବେଳେ ଆମେ ଦେଖିଲୁ 2 ଜଣ ଲେଡ଼ିସ୍ ବସିଲେ, ଏଇଠି ବସିଲେ, ଏମିତି ବସିଥିଲେ ଓହ୍ଲେଇକି। ଆମେ ଦେଖିଲୁ ବୋଧେ ତାଙ୍କୁ ଆଗକୁ ଅପେକ୍ଷା କରିଛନ୍ତି ଆସିକି।
ସେ ଆଜି ଆସିଲେ ଆପଣ ଚିହ୍ନି ପାରିବେ?
ଆମେ ଆଉ ତାଙ୍କୁ ଦେଖିବୁ କ'ଣ? ରାତିରେ ତ ସେ କାର୍ ନେଇକି ତାଙ୍କୁ ପଳେଇଗଲେ।
ଆଚ୍ଛା,
ତାପରେ ସକାଳୁ ଆମେ ଉଠି ଝାଡ଼ା ଆସିକି ଦେଖିଲା ବେଳକୁ ସେ ଯେଉଁ ପିଲାକୁ ଆଣିବା ପାଇଁ ନେଇଗଲେ, ସେ ସ୍କୁଟିରେ ନେଇକି ଆସୁଥିଲା, ସେଇଠୁ ସେ ପିଲାକୁ ଧଇଲେ।
ମାରଧର କରିଛନ୍ତି?
ଗୋଟେ ସେ ଲେଡ଼ିସ୍ 2 ଚାପୁଡ଼ି ପକାଇ ଆଣି ବସିଲା, କିନ୍ତୁ ସେ ପିଲାଟା ନିରୁତ୍ତର ହେଇଗଲା, କିଛି ଆଉ କାହାରି କହିଲେ, ମାନେ ଶାନ୍ତ ପିଲା ଭଳିଆ ଆସିକି ଗାଡ଼ିରେ ବସିଲା। ଆମେ ଦେଖୁଛୁ ନିଜେ। ନେଇ ସାରିଲା ପରେ ଆମେ ବୁଝିଲୁ ଶରତ ପଣ୍ଡା ଏଠିକି ଆସିଥିଲା, ସେ ରାତିରେ ରହିଥିଲା ଆସିକି।
ଆଚ୍ଛା।